ନମସ୍କାର, ଜୟ ଜଗନ୍ନାଥ। ସୋ ଫାଇନାଲି OSSC WO ର ରେଜଲ୍ଟ ଆସିଗଲା। ଏଇଟା ଅଫିସିଆଲ ୱେବସାଇଟ୍, ସମସ୍ତେ ଦେଖିପାରୁଥିବ। OSSC ସାଇଟ୍ରୁ update: list of candidates provisionally shortlisted to appear main written examination for the post of welfare extension officer. ବହୁତ ଦିନରୁ ୱେଟ୍ କରିଥିଲେ। ସମସ୍ତ ମନରେ ଇୟା ଥିଲା କି ରେଜଲ୍ଟ ଆସିବ ନା ନାହିଁ, ଏକ୍ଜାମ୍ ସିଫ୍ଟ ହେଇଯିବ ନା କ'ଣ। ଯାହା ହଉ, ଏଜ୍ ପ୍ରେଡିକ୍ଟେଡ୍ କି ଆମର ଏଇ ହୋପ୍ ଥିଲା କି ଏଇ ଆଶା ଥିଲା କି ଏଇ ୱିକ୍ର ଏଣ୍ଡିଂ ସୁଦ୍ଧା ବାହାର କରିଦେବ, ଆଉ ଫାଇନାଲି ଲିଷ୍ଟ ଆସିଯାଇଛି। ଯଦି ଭ୍ୟୁ PDFରେ କ୍ଲିକ୍ କରୁଛ, ତମମାନେ ଏଇ PDF ପାଇଯିବ ସମସ୍ତେ, ଯେଉଁ PDFଟା ମୁଁ ତୁମ ସମସ୍ତ ସହିତ ସେୟାର କରୁଛି ଏବେ। ଆଉ ଏଇଠି ଆମେ ଦେଖିବା କି କେତେ ଯାଇଛି, କ'ଣ କଟ୍ ଅଫ୍, ଯେମିତି ପ୍ରେଡିକ୍ସନ୍ ଯାଇଥିଲା ସେମିତି କ'ଣ ଯାଇଛି କଟ୍ ଅଫ୍ଟା, ସେଇଟା ଦେଖିବା। ଏଇଠି ସମସ୍ତେ ଦେଖିପାରୁଥିବ, pursuant to advertise number this, the details plus here provisional shortlisted, କେତେ ଜଣଙ୍କୁ shortlist କରାଯାଇଛି, you can see here, 2581। ଯେମିତି ଆଜ୍ଞା ଆମେ ଯେମିତି କାଉଣ୍ଟ କରୁଥିଲୁ କି 2600, ଆରାଉଣ୍ଡ 2600 ହେବାର ଅଛି, 2581 ଜଣଙ୍କୁ provisional shortlisted to appear main written examination for the post of welfare extension officer 2021। ଆଉ ଏଇଟା ପୁରା ଲିଷ୍ଟଟା ହେଲା। ଏଇଠି ତମମାନେ ଲିଷ୍ଟ ଚେକ୍ କରିପାରିବ। ଏଇଟା ଯେହେତୁ PDFଟା, ତମମାନଙ୍କୁ ପୁରା ଗୋଟେ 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 କରିକି ଚେକ୍ କରିବାକୁ ପଡ଼ିବ। ଡେସ୍କ୍ରିପସନରେ ଆମେ ଲିଙ୍କ୍ ସେୟାର କରିଦେବୁ, ତମମାନେ ସମସ୍ତେ PDFକୁ ଆକ୍ସେସିବଲ୍ ହେଇପାରିବ। ଆମେ ଏବେ ଯିବା, ଦେଖିବା କଟ୍ ଅଫ୍ କେତେ ଯାଇଛି। ତ ଯଦି ୟାର ଲାଷ୍ଟ ପେଜ୍କୁ ପୁରା ଯିବା ଆମେ, ତ ଏଇ ଲାଷ୍ଟ ପେଜ୍ରେ କଟ୍ ଅଫ୍ ଅଛି। ତ last selection mark of different categories, full mark ଯୋଉଟା 100 ଥିଲା, GSର ପେପର ଥିଲା, ଅନରିଜର୍ଭ ମେଲ୍ କ୍ୟାଟେଗୋରୀର କଟ୍ ଅଫ୍ ଯାଇଛି 77.33, right? ଏଇଟା ଯାଇଛି କଟ୍ ଅଫ୍। ତ less than 80 as predicted, 80 ଭିତରେ ଯିବାର ଥିଲା, 80ରୁ 75ରୁ 85 ଯେମିତି ଆମେ ପ୍ରେଡିକ୍ଟ କରିଥିଲୁ, 77.33 ଯାଇଛି କଟ୍ ଅଫ୍। ଓମେନ୍ ମାନଙ୍କ ପାଇଁ 70.10 ଯାଇଛି କଟ୍ ଅଫ୍। ଏଇଟା after normalization, right? After normalization. Then SEBC ମେଲ୍ର କିଛି କଟ୍ ଅଫ୍ ନାହିଁ। I think SEBC male ପାଇଁ ସିଟ୍ ଭେକେଣ୍ଟ ହଉ ୟା SEBC mail ପାଇଁ ସିଲେକ୍ସନ୍ ନ କରାଯାଉ, ଯେହେତୁ ଏଇଠି ଷ୍ଟାର ମାର୍କ ଲଗାଇଛି ମାନେ ୟାର ଆଭେଲେବଲ୍ ନାହିଁ, ମାନେ ମେ ବି SEBC ମେଲ୍କୁ ସିଲେକ୍ଟ କରାଯାଏ ନାହିଁ। ଯେଉଁ SEBC mail ମାନଙ୍କର ସିଲେକ୍ସନ୍ ହେଇଛି, କାଇଣ୍ଡଲି ତମମାନଙ୍କର ର ସ୍କୋର ସହିତ ତମମାନେ ଟିକେ କମେଣ୍ଟ ସେକ୍ସନରେ ସେୟାର କର ତମର ସ୍କୋରଟା, so that we will analyze what is the matter, right? So 69 SEBC female, SC category 67.83, SC women 58, ST ଙ୍କର 54 and ST women ଙ୍କର 51.38 ଯାଇଛି। ସୋ ଏଇଟା ଯାଇଛି କଟ୍ ଅଫ୍। ଯେଉଁମାନଙ୍କର ହେଇଯାଇଛି ସେମାନଙ୍କୁ କଂଗ୍ରାଚୁଲେସନ୍ସ, ଆଣ୍ଡ ଯେଉଁମାନଙ୍କର ହେଇନାହିଁ, do not worry, lots of exams are coming, so ତମମାନଙ୍କୁ ନେକ୍ସଟ ଏକ୍ଜାମ୍ ପାଇଁ ଫୋକସ୍ କରିବାକୁ ପଡ଼ିବ। ଯଦି ହେଇନାହିଁ ହେଇନାହିଁ, ଆଉ କିଛି କରିହେବ ନାହିଁ। So better you should focus on next exam now. ଯେଉଁମାନଙ୍କର ସିଲେକ୍ସନ୍ ହେଇଗଲା ସେମାନଙ୍କୁ many many congratulations, guys. But now the main thing is this is a preliminary examination, right? You have to now focus on the mains examination, and mains examination the score ହିଁ determine କରିବ the merit list, right? You all know that, okay? So mains ପାଇଁ ପୁରା ଜୋରସୋରରେ ପଢ଼ା ଆରମ୍ଭ ହେଇଯାଉ। ଯେଉଁ ଯେଉଁ ସବଜେକ୍ଟ ଉପରେ ତମମାନଙ୍କୁ ପଢ଼ିବାର ଅଛି, ଯେଉଁ ଯେଉଁ ସବଜେକ୍ଟ ତମମାନେ ଚାହୁଁଛ କି ସାର୍ ୟା ଉପରେ ଟିକେ ପ୍ରାକ୍ଟିସ୍ କରନ୍ତୁ, ସକ୍ସେସିଭ୍ ସେସନରେ ମୁଁ ତମମାନଙ୍କ ପାଇଁ let's crack Odisha exam ଚ୍ୟାନେଲରେ ନେଇକରି ଆସିବି ଭିଡ଼ିଓ ଗୁଡ଼ାକ, ତମମାନଙ୍କୁ ବେନିଫିସିଆଲ ରହିବ, ଓକେ? ଆଣ୍ଡ ମେନ୍ସର ଆଜି ମୋଷ୍ଟ ପ୍ରୋବାବଲି ଗୋଟେ ଭିଡ଼ିଓ ତମମାନଙ୍କ ପାଇଁ, ଯେଉଁଥିରେ ମେନ୍ସର ଷ୍ଟ୍ରାଟେଜି ମୁଁ ତମମାନଙ୍କ ସହିତ ସେୟାର କରିବି, ଓକେ? ଯଦି ସେ ଭିଡ଼ିଓ ଆସିନାହିଁ ତା ପର୍ଯ୍ୟନ୍ତ, ତ ନିହାତି ଗୋଟେ ଭିଡ଼ିଓ ତା ଉପରେ ରହିବ। ଆଣ୍ଡ ଫୁଲ୍ ଫ୍ଲେଜ୍ରେ ଏବେ ପଢ଼ା ଷ୍ଟାର୍ଟ ହଉ। ପ୍ରିଲିମ୍ସରେ ହେଇଗଲା, ସେଇ ଖୁସିରେ ମାନେ 2 ଦିନ ପୁରା ଛୁଟି ମାରିଦେବା, ଏମିତି ନାହିଁ। ପୁରା ବଢ଼ିଆ ସେ ପଢ଼ା ଚାଲୁ, କାହିଁକିନା mains examination most 29 of January, ଆଉ ଲେସ୍ ଦେନ୍ ମାନିକି ଚାଲ 14-15 ଦିନ ବଞ୍ଚିଛି। ତ ସେଇ ହିସାବରେ ପଢ଼ାପଢ଼ି ସେଇ ହିସାବରେ ହେବା ଦରକାର, ଓକେ? ତ ବହୁତ ଭଲସେ ପଢ଼ା ଚାଲୁ। ଯାହା ବି ଡାଉଟ୍ ରହିବ, ଯାହା କିଛି ବି ତୁମମାନେ ଡାଉଟ୍ ରଖୁଛ, do share, guys. Telegram channel ଅଛି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି, ଜଏନ୍ କରିଯାଅ। ଅନଏକାଡେମୀ ଆପ୍ରେ ବି ମୋର କ୍ଲାସେସ୍ ଚାଲିଛି, ସେଠି କ୍ଲାସ୍ ଆଟେଣ୍ଡ କର। ଏଠି ଡେଲି 9:30 ଆଉ 6ରେ କ୍ଲାସ୍ ହେଉଛି, ସେଗୁଡ଼ା ବି ଆଟେଣ୍ଡ କର, ଓକେ? ଆଣ୍ଡ ଯାହା ବି ତୁମମାନଙ୍କୁ ଯେଉଁ ବି ସବଜେକ୍ଟରେ ତୁମମାନଙ୍କୁ ଦରକାର ସେସନ୍, କାଇଣ୍ଡଲି କମେଣ୍ଟ ସେକ୍ସନରେ ଆକ୍ଟିଭ ହେଇକି ଜଣାଅ ତୁମମାନେ, ଠିକ୍ ଅଛି? ତ ଏଇଟା ଥିଲା ମୋ ଆଡ଼ୁ ସେସନଟା। ଭିଡ଼ିଓ ଇନଫର୍ମେଟିଭ୍ ଲାଗିଛି ତ ନିହାତି ସେୟାର କର ତୁମ ସାଙ୍ଗମାନଙ୍କ ସହିତ। ଆଉ ଯେଉଁମାନେ ଫର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲରେ ଅଛ, do subscribe, guys, because lots of things are coming soon. ବହୁତ ଜଲ୍ଦି ବହୁତ ସାରା ଜିନିଷ ତୁମମାନଙ୍କ ପାଇଁ ଆସିବ, ଆଉ ଏଠି ସବୁ ଜିନିଷର ଅପଡେଟ୍ ତୁମମାନଙ୍କୁ ଟାଇମ୍ରେ ମିଳିଯିବ। Thank you very much for watching. Jay Jagannath.